ନମସ୍କାର। ଆସନ୍ତୁ ଆଜି ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ପୀଠ ସେଇ ଓଳାଶୁଣି ପାହାଡ଼ରେ ସନ୍ଥ ଅରକ୍ଷିତ ଦାସଙ୍କର ଆଶ୍ରମ ସହିତ ଓଳାଶୁଣି ପରିବେଶ ପର୍ଯ୍ୟଟନର ଆମେ ଆନନ୍ଦ ନେବା ଏବଂ ବୁଲି ଦେଖିବା କିଭଳି ଭାବରେ ଏକ ସୁନ୍ଦର ମନମୁଗ୍ଧକର ପରିବେଶରେ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ସହିତ ଏହି ଏକ ଓଡ଼ିଶାର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଗଢ଼ି ଉଠିଛି। ଯେତେବେଳେ ପର୍ଯ୍ୟଟନର ଋତୁ ଆସେ, ବିଶେଷ କରି ଶୀତ ଦିନମାନଙ୍କରେ ଏଠି ହଜାର ହଜାର ଲୋକଙ୍କର ଗହଳି ହୋଇଥାଏ। ସେଇଭଳି ଏକ ପର୍ଯ୍ୟଟନ ସ୍ଥଳୀ ଯାହାକି କେନ୍ଦ୍ରାପଡ଼ା, ଯାଜପୁର ଏବଂ କଟକ ଜିଲ୍ଲାର ମିଳନସ୍ଥଳୀରେ ଗଢ଼ି ଉଠିଛି ଏବଂ କିଭଳି ଭାବରେ ଏଠି ଉନ୍ନତ ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିଛି, ତାହା ଆମେ ଏଇ ଭିଡ଼ିଓରେ ଦେଖିବା। ଧନ୍ୟବାଦ।
ବାହାଘର, ରିଙ୍ଗ ସେରିମନି, ତାପରେ ହେଉଛି ବ୍ରତଘର, ଯିଏ ଯାହାର ଭୋଜି ଭାତ କଲେ। ଆଉ ବଡ଼ ବଡ଼ ପ୍ରୋଗ୍ରାମ ହେଉଛି, ରାଜନୀତି ଲୋକଙ୍କର ଆଉ ଅଲଗା ସବୁ ଆଶ୍ରମ ଫାଶ୍ରମ ଦେବା ଭିତରେ ପ୍ରୋଗ୍ରାମ କରୁଛନ୍ତି। ତାପରେ ମେଳାରେ।
ହୁଁ।